ରାଜ୍ୟ_ଓଡ଼ିଶାର, ଜିଲ୍ଲା_ଓଡ଼ିଶାର, ଅଞ୍ଚଳ_ଓଡ଼ିଶାର, ରାସ୍ତା_ଓଡ଼ିଶାର, କିନ୍ତୁ ଆଧିପତ୍ୟ ଛତିଶଗଡ଼ ସରକାରର। ଏଇଟା ଗୋଟେ ଅତି ଜଘନ୍ୟ ବ୍ୟାପାର। ଏଇଟା ରାସ୍ତାକୁ ଓଡ଼ିଶାର ରାସ୍ତା, ଓଡ଼ିଶାର 3 କିଲୋମିଟର ଅଞ୍ଚଳ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର, ସେ ବସ୍ତୁତଃ ତାକୁ ସେମାନେ ଅଧିକାର କରିଲେଣି। ସେଠି ଗାଡ଼ି ମଟର ଛତିଶଗଡ଼ ସରକାର ଚେକ୍ କରୁଛି, ଆମର ଗାଡ଼ିମାନଙ୍କୁ ଚେକ୍ କରାଯାଉଛି, ଆମର ଚାଷୀମାନଙ୍କର ଧାନ ଗୁଡ଼ିକୁ ସେଠିକି ଅଟକାଯାଉଛି ଏବଂ ଆମର ପଡ଼ୋଶୀ ରାଜ୍ୟମାନେ ଆମ ଉପରେ ଏପରି ଆକ୍ରମଣ କରୁଥିବେ ଏବଂ ଓଡ଼ିଶା ସରକାର ନୀରବ ରହିବେ, ଏଇଟା ଓଡ଼ିଶା ପ୍ରତି ଏକ ଘାତକ ହେବ। ତେଣୁ ଏଇଟା ମୁଁ ସତର୍କବାଣୀ ରାଜ୍ୟ ସରକାରକୁ, ଆଜିଠାରୁ ସତର୍କ ହୁଅନ୍ତୁ, ବେଳ ଥାଉଁ ବନ୍ଧ ବାନ୍ଧରେ କୁମର। ବାଚସ୍ପତି ମହୋଦୟା, ଆପଣ ଜାଣନ୍ତି ଯେ ଓଡ଼ିଆ ଜାତିର ବହୁତ ସଂଘର୍ଷ ଓ ସଂଗ୍ରାମ ପରେ 1936 ମସିହାରେ ଆମେ ଏକ ସ୍ୱତନ୍ତ୍ର ରାଜ୍ୟ ପାଇଥିଲୁ ଏବଂ ସେ ସ୍ୱତନ୍ତ୍ର ରାଜ୍ୟ ମଧ୍ୟ ଯେତେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ସେ ସମ୍ପୂର୍ଣ୍ଣ ଭାବରେ ଆମକୁ ମିଳିନଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଅନ୍ୟାନ୍ୟ ବହୁ ଓଡ଼ିଆ ଜାତିର ବୀରପୁଙ୍ଗବ ବୀରପୁରୁଷମାନଙ୍କ ନେତୃତ୍ୱରେ ବର୍ଷ ବର୍ଷ କାଳର ଯେଉଁ ଆନ୍ଦୋଳନ ହେଲା ଏବଂ ପରବର୍ତ୍ତୀ କାଳରେ 1956ରେ ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ ହେଲା, ସେତେବେଳେ ମଧ୍ୟ ଷଢ଼େଇକଳା ଖରସୁଆଁ ଭଳିଆ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଆମକୁ ଦିଆଗଲା ନାହିଁ, ଆମ ପ୍ରତି ଅନ୍ୟାୟ କରାଗଲା। ସେଥିପାଇଁ ଓଡ଼ିଶାରେ ବିରାଟ ଜନ ଆନ୍ଦୋଳନ ହେଇଥିଲା ଏବଂ ଆଜି ବି ମନେ ଅଛି ପୁରୀରେ ବେଙ୍ଗପାଣିଆ, କଟକରେ ସୁନୀଲ ଦେ, ଏମାନେ ସବୁ ଶହୀଦ ହେଇଥିଲେ ସେତେବେଳେ। ଏବଂ ପରବର୍ତ୍ତୀ କାଳରେ ମଧ୍ୟ ଓଡ଼ିଶାକୁ ଆହୁରି ବିକଳାଙ୍ଗ କରିବା ପାଇଁ ଏବଂ ଓଡ଼ିଶାର ଅଞ୍ଚଳକୁ ଗ୍ରାସ କରିବା ପାଇଁ ଆନ୍ଧ୍ରପ୍ରଦେଶ ବି ଉଦ୍ୟମ କରୁଛି। ଆପଣ ଜାଣନ୍ତି, କୋଟିଆ ଗ୍ରାମପୁଞ୍ଜକୁ ଦଖଲ କରିବା ପାଇଁ ଆନ୍ଧ୍ର ସରକାରଙ୍କ ଅନବରତ ଉଦ୍ୟମ ଚାଲିଛି। ଏପରିକି ଆନ୍ଧ୍ର ସରକାରଙ୍କର ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ବେଆଇନ ଭାବରେ ଓଡ଼ିଶା ସୀମାରେ ଆସି ସଭା ସମିତି ଫଙ୍କସନ୍ କରୁଛନ୍ତି, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ କରୁଛନ୍ତି ଆନ୍ଧ୍ରପ୍ରଦେଶ ସରକାର ଏବଂ ଏ ବହୁ ପ୍ରକାର ଉଦ୍ୟମ ଚାଲିଛି। ଏବେ ଛତିଶଗଡ଼ ସରକାର ଗୋଟେ ନୂଆ ଉଦ୍ୟମ ଆରମ୍ଭ କଲେଣି। ଆପଣ ଜାଣନ୍ତି ଯେ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବହୁତ ଅଞ୍ଚଳ ଛତିଶଗଡ଼ ସୀମା ସହିତ ଲାଗିକରି ରହିଛି ଏବଂ ଏବେ ଯାହା ଆନ୍ଧ୍ରପ୍ରଦେଶ ଆମ ସହିତ କରୁଛି, ଯାହା ତଦନୀନ୍ତନ କେନ୍ଦ୍ର ସରକାର ଯେଉଁ ଅନ୍ୟାୟ ଓଡ଼ିଆ ଜାତି ସହିତ କଲେ ଏବଂ ସମ୍ପୂର୍ଣ୍ଣ ଓଡ଼ିଶା ଗଠନ କରିବାକୁ ଦେଲେ ନାହିଁ ଏବଂ ଯାହା ବି ଓଡ଼ିଶା ଆମେ ଗଠନ କରିଛୁ ଉତ୍କଳ ପ୍ରଦେଶ, ବର୍ତ୍ତମାନ ତାକୁ ଆହୁରି ବିକଳାଙ୍ଗ କରିବା ପାଇଁ ଗୋଟେ ପଟେ ଆନ୍ଧ୍ରପ୍ରଦେଶର ଆକ୍ରମଣ ଚାଲିଛି, ଏବେ ଛତିଶଗଡ଼ ସରକାର ଆକ୍ରମଣ ଆରମ୍ଭ କଲେଣି। ତାର ଜ୍ୱଳନ୍ତ ଉଦାହରଣ ମୁଁ ଦେଉଛି ଏବଂ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ମୁଁ ସରକାରଙ୍କ ଧ୍ୟାନ ଆକର୍ଷଣ ଏଥିପାଇଁ କରୁଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାରଙ୍କୁ ନିବେଦନ କରୁଛି ଯେ ଆପଣ ଜାଣନ୍ତି ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଗୋଟେ ସୀମାନ୍ତ ଗାଁ ଅଛି କନକତୋରା, ବହୁତ ବଡ଼ ଗାଁ ସେଟା, ଅନେକ ମାନ୍ୟବର ସଦସ୍ୟ ଦେଖିଥିବେ ସେ ଗାଁ ଗୁଡ଼ାକ, ଏବଂ ସେଇଟା ଛତିଶଗଡ଼ ସୀମାକୁ ଲାଗିଛି। ଏବଂ ସେ କନକତୋରାରୁ ଛତିଶଗଡ଼ର ଯେଉଁ ଗୋଟେ ରାୟଗଡ଼ ସହର ଅଛି ସେଠିକୁ ଗୋଟେ ରାସ୍ତା ଯାଇଛି, ସେ ରାସ୍ତାକୁ ଏକତାରା ରାସ୍ତା ବୋଲିକିରି କହୁଛନ୍ତି ଏବଂ ତାର 3 କିଲୋମିଟର ଅଞ୍ଚଳ ଓଡ଼ିଶାରେ ଅଛି। ଏବଂ ବସ୍ତୁତଃ ବର୍ତ୍ତମାନ ଛତିଶଗଡ଼ ସରକାର ଏବଂ ରାୟଗଡ଼ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ସେ ରାସ୍ତାକୁ ଦଖଲ କରିନେବା ପାଇଁ ଏବଂ ବସ୍ତୁତଃ ସେ ରାସ୍ତାକୁ ଓଡ଼ିଶାର ରାସ୍ତା, ଓଡ଼ିଶାର 3 କିଲୋମିଟର ଅଞ୍ଚଳ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର, ସେ ବସ୍ତୁତଃ ତାକୁ ସେମାନେ ଅଧିକାର କରିଲେଣି। ସେଠି ଗାଡ଼ି ମଟର ଛତିଶଗଡ଼ ସରକାର ଚେକ୍ କରୁଛି, ଆମର ଗାଡ଼ିମାନଙ୍କୁ ଚେକ୍ କରାଯାଉଛି, ଆମର ଚାଷୀମାନଙ୍କର ଧାନ ଗୁଡ଼ିକୁ ସେଠିକି ଅଟକାଯାଉଛି। ରାଜ୍ୟ_ଓଡ଼ିଶାର, ଜିଲ୍ଲା_ଓଡ଼ିଶାର, ଅଞ୍ଚଳ_ଓଡ଼ିଶାର, ରାସ୍ତା_ଓଡ଼ିଶାର, କିନ୍ତୁ ଆଧିପତ୍ୟ ଛତିଶଗଡ଼ ସରକାରର। ଏଇଟା ଗୋଟେ ଅତି ଜଘନ୍ୟ ବ୍ୟାପାର ଏଇଟା। ଏବଂ ସେ ରାସ୍ତା ତିଆରି କରିବା ପାଇଁ 1992-93 ମସିହାରେ ସେ ଗାଁର ଲୋକମାନେ ଜମି ଦାନ କରିଥିଲେ। ସେଟା ସରକାରଙ୍କ ଜମି ସେଠି ନଥିଲା। ସେ ରାସ୍ତା ତିଆରି କରିବା ପାଇଁ 1992-93 ମସିହାରେ କନକତୋରାର ଗ୍ରାମବାସୀମାନେ ମିଳିତ ଭାବରେ ଜମି ଦାନ କରିଥିଲେ। ଏବେ ବି ସେ ଜମି ସରକାରୀ ରେକର୍ଡ଼ରେ ନାହିଁ, ସେ ଚାଷୀମାନଙ୍କ ରେକର୍ଡ଼ରେ ଅଛି ଏବଂ ସେ ରାସ୍ତାକୁ ବର୍ତ୍ତମାନ ବସ୍ତୁତଃ ଛତିଶଗଡ଼ ସରକାର ଦଖଲ କରି ନେଲେଣି ଏବଂ ଆମର ଯେଉଁ ଜିଲ୍ଲା କର୍ତ୍ତୃପକ୍ଷ ଅଛନ୍ତି, ଝାରସୁଗୁଡ଼ା କର୍ତ୍ତୃପକ୍ଷ ନିଷ୍କ୍ରିୟ ଭାବରେ ତାକୁ ଦେଖୁଛନ୍ତି। ଆପଣ ଦେଖିଥିବେ ଗତକାଲି ଓଡ଼ିଶାର ଏକ ପ୍ରମୁଖ ସମ୍ବାଦପତ୍ର ସମ୍ବାଦ କାଗଜରେ ଏ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରକାଶ ପାଇଛି। ଏଇଟା ଗୋଟେ ଅତି ଜଘନ୍ୟ ବ୍ୟାପାର। ମୁଁ ଏଥିପାଇଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ତୁରନ୍ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଝାରସୁଗୁଡ଼ାକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ସେ ରାସ୍ତାକୁ ନିଜର କବ୍ଜାକୁ ନିଅନ୍ତୁ, ଛତିଶଗଡ଼ର ଅନଧିକାର ପ୍ରବେଶକୁ ସେଠି ରୋକନ୍ତୁ ଏବଂ ଛତିଶଗଡ଼ର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ରାୟଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, କାରଣ ଝାରସୁଗୁଡ଼ା ଜିଲ୍ଲାର ସେ ଲଖନପୁର ବ୍ଲକ ଏବଂ ରାୟଗଡ଼ ଜିଲ୍ଲା ପୁରା ଲାଗିଛି, ସୀମାନ୍ତ ଅଞ୍ଚଳ ସେଟା, ଆମର ସବୁବେଳେ ଯାତାୟାତ ସେଠି ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଜାଣିକରି ମଧ୍ୟ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନୀରବ ରହିଛନ୍ତି। ତେଣୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ତୁରନ୍ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଯୋଗାଯୋଗ କରନ୍ତୁ ଏବଂ ସେ ରାସ୍ତା ଯେପରି ଓଡ଼ିଶାର ନିୟନ୍ତ୍ରଣରେ ରହିବ।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ନିୟନ୍ତ୍ରଣରେ ରହିବ ଏବଂ ଛତିଶଗଡ଼ ବା ରାୟଗଡ଼ ଜିଲ୍ଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାକୁ ଯେଉଁ କବ୍ଜା କରିବା ପାଇଁ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମରୁ ବିରତ ରହିବେ, ସେଥିପାଇଁ ତୁରନ୍ତ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନହେଲେ ଗୋଟେ ଆଡ଼ୁ ଆପଣଙ୍କର ଆନ୍ଧ୍ରପ୍ରଦେଶର ଯେଉଁ ଅତି ଆକ୍ରମଣ ହେଉଛି, ଅନ୍ୟପଟେ ଛତିଶଗଡ଼ରୁ ଆକ୍ରମଣ ହେଲାଣି ଏବଂ ଯେଉଁ ଝାରସୁଗୁଡ଼ା ବରଗଡ଼ ଜିଲ୍ଲା ସୀମାନ୍ତ ବ୍ୟାପକ ଅଞ୍ଚଳ ଲାଗିଛି ଛତିଶଗଡ଼ ସହିତ, ଧୀରେ ଧୀରେ ତାକୁ ସେମାନେ ସବୁ ଦୃଷ୍ଟିରୁ ଦଖଲ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏ ତ ଗୋଟେ ପୂର୍ଣ୍ଣାଙ୍ଗ ଓଡ଼ିଶା ଏଯାଏ ଆମେ ପାଇଲୁ ନାହିଁ। ଯେତିକି ଓଡ଼ିଶା ଆମେ ପାଇଛୁ ତାକୁ ମଧ୍ୟ ଯଦି ଆମେ ଭାଗ ଭାଗ କରିଦେବା ଏବଂ କେନ୍ଦ୍ର ସରକାର ବି ସେଥିରେ ନୀରବ ରହିବେ ଏବଂ ଆମର ପଡ଼ୋଶୀ ରାଜ୍ୟମାନେ ଆମ ଉପରେ ଏପରି ଆକ୍ରମଣ କରୁଥିବେ ଏବଂ ଓଡ଼ିଶା ସରକାର ବି ନୀରବ ରହିବେ, ଏଇଟା ଓଡ଼ିଶା ପ୍ରତି ଏକ ଘାତକ ହେବ। ତେଣୁ ଏଇଟା ମୁଁ ସତର୍କବାଣୀ ରାଜ୍ୟ ସରକାରକୁ, ଆଜିଠାରୁ ସତର୍କ ହୁଅନ୍ତୁ, ବେଳ ଥାଉଁ ବନ୍ଧ ବାନ୍ଧରେ କୁମର। ଧନ୍ୟବାଦ।